ଲେଖ।
ବାବା କେମ କିଏ କାଣା କଲା, କିଏ କାଣା କଲା ବାବା ଗୋ ବାଳୁତ କାଳରୁ ମତେ। ଆଣି ରଖିଅଛୁ ବାବା ତୋର ସଙ୍ଗତେ ରେ ବାବା ତୋର ସଙ୍ଗତେ, ଏବେ ଛାଡ଼ିବୁ କେମନ୍ତେ?
ବାବା।
ବାବା କଲ୍ୟାଣ କଲ୍ୟାଣ କଲ୍ୟାଣ।
ଆଚ୍ଛା ବାବା।
ଆଉ ବାବା ଗାଁରେ ସବୁ କୁଶଳ ତ
ବାବା, ଏମିତି ଭଲ ମନ୍ଦ ମିଶିକି ଦେଲେ କୁଶଳ ସବୁ ଆଜ୍ଞା।
ଅଛି?
ଆଚ୍ଛା ବାବା, ଆପଣ କୁଆଡେ ବାହାରିଲେ?
ବାବା କୁଆଡେ ବାହାରେ ଏ କୁମ୍ଭ ମେଳାକୁ ବାବା ପହଞ୍ଚି ପାରିଲେ ନାହିଁ ତ, ସେଇଥିପାଇଁ ଅର୍ଡର ଆସିଲା ନାହିଁ।
ଆଜ୍ଞା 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 ଆଜ୍ଞା
ବାବା କୁମ୍ଭ ମେଳା ତ ପହଞ୍ଚି ପାରିଲେ ନାହିଁ, ତାହେଲେ ଟିକେ ବୃନ୍ଦାବନକୁ ନିହାତି ଆସିବେ।
ଆଜ୍ଞା।
ଆଉ ତାହେଲେ ହେଇତ ବାବା ଟିକେ ବୃନ୍ଦାବନକୁ ଯିବେ ଆଉ ଯିବା।
ଆଚ୍ଛା ଆଚ୍ଛା, ତାହେଲେ ବୃନ୍ଦାବନ ବାବା ଯିବା। ଆଜ୍ଞା।
ହେ ଯାଉଛି ମୁଁ ବୃନ୍ଦାବନ, ମୁଖେ ଧରି ହରି ନାମ।
ଏ ଯାଉଛି ମୁଁ ବୃନ୍ଦାବନ, ମୁଖ୍ୟ ଧରି ହରି ନାମ।
ହେ ଯାଉଛି ମୁଁ ବୃନ୍ଦାବନ, ମୁଖେ ଧରି ହରି ନାମ।
ଏ ଯାଉଛି ମୁଁ ବୃନ୍ଦାବନ, ମୁଖ୍ୟ ଧରି ହରି ନାମ।
ବାବା ଏ ସଂସାର ମାୟାକୁ କାଟି ଲଭିଲି ପଦ ନିର୍ମାଣ।
ଆଜ୍ଞା।
ହେ ବାବା,
ତାହେଲେ ଆପଣ ସଂସାର ମାୟାରେ ପୁରା କାଟିଦେଲେ।
ହଁ ବାବା, ଏ ତ ହଉଛି ଘୋର କଳି କାଳ।
ଆଚ୍ଛା ବାବା, ଆଚ୍ଛା। ଆଜ୍ଞା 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 ଆଜ୍ଞା।
କରିବା କଣ, କଳି ଯୁଗ ପରା।
କଳି ଯୁଗ ଆଉ।
ଏ ହେଲା ଘୋର କଳି କାଳ, ତ୍ରିପୁରୁଷ କଳ ହଳ।
ଏ ହେଲା ଘର କଳି କାଳ, ପୁରୁଷ କଳେ ଅଣ।
ବେଦ କଥା ନ ମାନନ୍ତି, ପବନେ କଲେ ପବନ। ହେ ବାବା,
ଆଚ୍ଛା ଆଚ୍ଛା, ଠିକ ଅଛି ବାବା।
ବାବା ବେଦ ପୁରାଣ ଚାଲିଛି ନା ବନ୍ଦ ହେଇଗଲା?
ଆଉ କୋଉଠି ବେଦ ପୁରାଣ ଅଛି ବାବା?
କୋଉଟା ଆଉ ଚାଲୁଛି କୋ ଭାଗବତ ଟୁଙ୍ଗି ଅଛି ଯେ ଚାଲି
ଆଜିକାଲି ତ ସିରିଏଲ ସେ ଟିକି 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 ଗାଁ ଗାଁ ବୋଲୁନ ଆଗ ବାବା, ଆର୍ କିଏ ଆଉ ସେ ଭାଗବତ
ଲୁଚିଲା ବେଦ ପୁରାଣ, ଟିଭି ଦେଖି ଗଲା ଦିନ।
ହେ ଲୁଚିଲା ବେଦ ପୁରାଣ, ଟିଭି ଦେଖି ଗଲା ଦିନ।
ଝିଅ ବାହିଲା କାଇନି ଥିଲା ମନ ଛନ ଛନ। ହେ ବାବା,
ଆଚ୍ଛା ବାବା, ଆପଣ ସୁର ବାବା ନା ସାରଥୀ ବାବା?
ସୁର ସାରଥୀ ବୋଲି ଡାଉଟ ଆସୁଛି ନା?
ଆଜ୍ଞା ଆଜ୍ଞା।
ବାବା, ମୁଁ ସେ ସୁର ସାରଥୀ ନୁହଁ, ତଥାପି ତାକୁ କହିବା ଟିକେ।
ତାହେଲେ ଆପଣ କି ବାବା? ଆଜ୍ଞା।
ଏ ମୁଁ ନୁହ ସୁର ସାରଥୀ, ଝିଅଙ୍କ ସଙ୍ଗରେ ମାତି।
ଏ ମୁଁ ନୁହେଁ ସୁର ସାରଥୀ, ଝିଅଙ୍କ ସଙ୍ଗରେ ମାତି।
ବାବା, ଏ ସିବିଆଇ ଜେଲରେ କରିବି କାରାବରଣ।
ଆଜ୍ଞା।
ହେ ବାବା, ଭଲ ଅଛି ତ?
ଅଛି ବାବା, ଆଉ କଣ କରିବା?
ରାଜନୀତି ତ ସବୁ ଖାଇଲା, କୂଟନୀତି ବାବା କଲା କିଏ କିଏ?
ଖାଇବ ନିହାତି ବାବା, ଆଉ କାଁ କରମା, ରାଜନୀତି ତ।
2024 ଗଲା, ଆସିଲା ଇଏ 2025, ଫୁଲ ଗୁଳୁଆଳିଆ, ବୁଝିଲ ନା?
ଆଜ୍ଞା ଆଜ୍ଞା ଆଜ୍ଞା।
ଏଇଟା ହେ ଗ୍ରାମେ ଗ୍ରାମେ ରାଜନୀତି କରି ନାଇଁ, ସେ ବନ୍ଦ ହେଇଗଲା।
ନାଇଁ ନାଇଁ। ଆଜ୍ଞା।
କଣ କରିବା, ଘୋର କଳି କାଳ ପରା।
କାଁ କହେମା ବାବା, କାଁ କହେମା କି ମାରି ହେଇଯିମା।
ଏ ଶାଶୁକୁ ନ ମାନେ ବୋହୁ, ଶ୍ୱଶୁର କଥା କି କହୁ।
ଏ ଶାଶୁକୁ ନ ମାନେ ବୋହୂ, ଶ୍ୱଶୁର କଥା କି କହୁ।
ବାବା, ଏ ସ୍ୱାମୀ କି କହିଲା ତୁହି, ଏବେ କର ବଚନ ହେ ବାବା।
ଆଜ୍ଞା। ଆଜ୍ଞା ଆଜ୍ଞା
ସେଇଥିପାଇଁ ଗୋଟେ କଥା ମୁଁ ବାବା ମନେ ପଚାରି ବିଚାରିଛି, କଣ ଜାଣିଲ?
ଆଜ୍ଞା।
ଏଇ ସଂସାରଟା ସେୟା କି ନାହିଁ?
ଆଜ୍ଞା।
ଏ କଥା ମୁହିଁ ବିଚାରି ହେଲି ମୁହିଁ ବ୍ରହ୍ମଚାରୀ।
ଏ କଥା ମୁହିଁ ବିଚାରି ହେଲି ମୁହିଁ ବ୍ରହ୍ମଚାରୀ।
ବାବା, ଏ କଳି ଯୁଗ ଝିଅ ମତେ ଅତି ଘନ ଘନ ହେ ବାବା।
ଆଜ୍ଞା। ଆଚ୍ଛା ବାବା, ଆପଣ ଗୋଟେ କାମ କରନ୍ତୁ ନା, ଆମର ଏଠି ମଠ ଅଛି, ଆଜି ରହିଯାଆନ୍ତୁ।
କଣ କରିବା ବାପୁ? ହଁ, ସେଇଟା ତ ଫୋନ ଆସିଥିଲା ବାବା, ମେଳା ଅଛି, ମେଳାରେ ଟିକେ ଯୋଗଦାନ ଦେବେ।
ଆଜ୍ଞା ଆଜ୍ଞା ଆଜ୍ଞା।
କିନ୍ତୁ ବାବା ମେଳାରେ ଯୋଗଦାନ ଦେଲାକୁ ବାବାକୁ ଟିକେ ଗଞ୍ଜେଇ ଟିକେ ନିହାତି ପହଞ୍ଚେଇବ।
ହଁ,
ବାବା ଟିକେ ଗଞ୍ଜେଇରେ ବହୁତ ପ୍ରିୟ, ବୁଝିଲ ନା?
ଗଞ୍ଜେଇ ବି ମିଳିବ। ହଁ। ଆଚ୍ଛା ବାବା, ଆପଣ ଯୋଉ ଗଞ୍ଜେଇରେ ପ୍ରିୟ, ଗଞ୍ଜେଇ ଅର୍ଥଟା କଣ ଆପଣ ଟିକେ ବୁଝାଇବା ପଡିବ ବାବା,
ଗଞ୍ଜେଇଟା ଗୋଟେ ସାମାନ୍ୟ ଜିନିଷ, ଏଟା କଣ କହିବା?
ନିହାତି କହିବା ପଡିବ ନା।
ଗଞ୍ଜେଇ ଟିକେ ଟାଣିଲା ମାନେ ଗୁରୁ ଜ୍ଞାନ ନିହାତି ଆସିବ ନା।
ଆଜ୍ଞା ଆଜ୍ଞା। ହଁ ଆଜ୍ଞା।
ଗଞ୍ଜେଇ ବୁଝିଲ, ଗଞ୍ଜାଇ ହେଇଥିପାଇଁ ତା ନା ଗରେ ହେଲା ଗଭୀର ଜ୍ଞାନ, ଜୋରେ ହେଲା ଜଞ୍ଜାଳ ମୂର୍ତ୍ତି, ଇରେ ହେଲା ଈଶ୍ୱର ପ୍ରାପ୍ତି, ହେଇଥିପାଇଁ ତା ନାଁ ହେଲା ଗଞ୍ଜାଇ, ବୁଝିଲ?
ଆଜ୍ଞା ଆଜ୍ଞା ଆଜ୍ଞା। ଆଚ୍ଛା ଆଚ୍ଛା। ଆଜ୍ଞା ଆଜ୍ଞା।
ଏଇଟା। ଆଉ ଯଦି କୌଣସି ନାରୀ ଆସେ, କହିଲେ ନାଇଁ ବାବା କିଏ ଆସିଛି, କହିବେ ନାଇଁ ବାବା ଏଠି ଆମର କେହି ଆସିନାହାନ୍ତି, ବୁଝିଲ?
ହଁ ଆଜ୍ଞା। ଆଚ୍ଛା ବାବା, ଆପଣ ତ ବାବା ଲୋକ, ଆପଣ କଣ ନାରୀ କଣ ଖୋଜିବେ?
କହିବା ପାଇଁ ନାଇଁ, ଦୀକ୍ଷା ନେବା ପାଇଁ ଆସନ୍ତି।
ଦୀକ୍ଷା ଦିଅନ୍ତି?
ହଁ, ଏବେ ସେ ଦୀକ୍ଷା ଛାଡି ଦେଇଛି ନା, ସେଇଥିପାଇଁ ଯଦି ଆସିଲେ ସେଇଆ କହିବ, ହେଲା।
ଆଜ୍ଞା ଆଜ୍ଞା ଆଜ୍ଞା। ହଉ।
ଗୋଟେ ଷୋଳସା ବୟସୀ ବିନସ୍ତ ନିଗମ ଦାଳସୀ।
ଧ୍ୟାନ ଭକ୍ତ ହେବ ଋଷି ସେ ଋଷି ଚାହିଁଛୁ କେସି। ଅଟେ ପରମା ସୁନ୍ଦରୀ ଗୋଦୁଧ ହେମ ସମଗରି।
ଗୋଟେ ପରମା ସୁନ୍ଦରୀ ଗୋ ଦୁଧ ଏ ମସ ମହଗରି।
ତାତୁଲେ ସରଗ ନାରୀ ସେ ନାରୀ ନହି କେଶରୀ। କି କରିବି କେଡ଼େ ଯିବି, କାହାକୁ ମୁଁ ପଚାରିବି?
କି କରିବି କେଣେ ଯିବି, କାହାକୁ ମୁଁ ପଚାରିବି?
ସ୍ୱଭାବେ ଅଟେ ଅବଳା ଅବଳା ବିକି କଲା। ଚନ୍ଦ୍ରନନୀ ପିକ ଭାସି କଥା କହେ ଗୋ ମନ୍ଦେ ହସି।
ଚନ୍ଦ୍ରାନନୀ ପିକବାସୀ କଥା କହେ ଗୋ ମୋ ଦେହସି।
ଚକିତେ ଚାହିଁବ ଯାକୁ ସେ ଯାକୁ ମୋହିବ ତାକୁ।
କମସରେ ଲୋ ଝିଅ, ଝିଅ ମୋ।
ମତେ ଡାକଲ କାଁ ଗୋ?
ହଁ ଗୋ ମା, ଏଇ ଗାଁରେ ମୁଁ ସବୁ ବଡ।
ଭଲ ଲୋକ କାଁ ଗୋ?
ହଁ, ହେନ୍ତି ଲେଖା ଲାଗୁଛେ।
ମଉସା ଗୋ, ଉଲକି ଯାଉଛ।
ଓ ଗୋ, ଏ ମା, ହେନ୍ତି ତ। ହଁ ଗୋ। ଆଚ୍ଛା ଝିଅ, ତୁ ଗୋଟେ ଝିଅ ଲୋକ, ରାତି ଅଧରେ କୁଆଡେ ବାହାରି ପଇଲୁ?
ହଁ ଗୋ। ମଉସା ଗୋ, ବହୁତ ବଡ ଦୁଃଖର କଥା ଗୋ।
ଓ ଗୋ। ଏ ମା, ତୋର ପୁଣି ବୟସରେ କାଇଁ ଦୁଃଖ ହେଲା ଗୋ?
ମଉସା କହିବି।
ହଁ ଗୋ।
ଗଜା ବଇସିଆ ଯୋଗୀ ମୋ ଘରୁ ଆସିছে ଗୋ ଭାଗି।
ଆପଣଙ୍କ ତାଳ ଥିବା ଗାଁ। ଗଜା ବଇସିଆ ଯୋଗୀ ମୋର୍ ଘରୁ ଆସିଛେ ଗୋ ଭାଗି।
ତା ଲାଗି ହେଲି ମୁଇଁ ମାତାଜୀ ମାତାଜୀ ଆସିଛି ଖୋଜି।
ହଁ ଝିଅ।
ହଁ ଗୋ।
ଆଚ୍ଛା ଝିଅ, ଗଜା ବୈଶିଆ ଯୋଗୀ ତୋର ଘର, ତମର କିଏ ବଂଶରେ ଯୋଗୀ ହେଇଥିଲା କି ଘର ହେଇଥିଲେ?
ନାଇଁ ଗୋ ମଉସା, ଗୋଟେ ବାବା ସାଙ୍ଗରେ କେତେ କାଣା ହଉ ହଉ ହେଇଗଲି ଗୋ।
ଆଉ କିଏ ହେଇଥିଲା ଗୋ ମା? ଓ ମାତା ହେଇଗଲା ତା ସାଙ୍ଗରେ। ଆଚ୍ଛା, ହଉ ଝିଅ। ଓ ଗୋ, କାଁ କେମିତି କାଣା ଫଣ୍ଡେଲା ମା?
ମତେ ମତେ ଭଣ୍ଡି ଆଇଲା ଆଉ ଘରକୁ ନ ଗଲା।
ମତେ ଭଣ୍ଡିର ଗୋ ଆଉ ଘରକୁ ନ ଗଲା।
ଧାଇଁଅଛି ପାଇବାକୁ ବାବାକୁ ନ ଦେଖି ତାକୁ।
ହ୍ୟାଲୋ। ଆଚ୍ଛା ଝିଅ,
କି ପାଇଁ ରମଣୀ ସୃଷ୍ଟି କି ଆଇଲା ପରାଗ ମେଷ୍ଟି।
କିପରି ରମଣୀ ସୃଷ୍ଟି ଦିଆଇଲା ଗୋ ପରମେଷ୍ଟି।
ପଢୁଆ ହିଁ ନାରୀ ଜନ୍ମ ସେ ଜନ୍ମ ଧିକ ଜୀବନ। ମଉସା ଗୋ, କହିବି ପୁରୁଷ ଭ୍ରମର ଜାତି ସ୍ଥିର ନୁହେଁ ଗୋ ତାଙ୍କ ମତି।
ଓ ଗୋ, ହଁ ଗୋ। ପୁରୁଷ ବହର ଜାତି ସ୍ଥିର ନୁହେଁ ଗୋ ତାଙ୍କ ମତି।
ନାନା କୁସୁମେ ବସନ୍ତି ବସନ୍ତି ପ୍ରୀତି କରନ୍ତି।
ଗୋପାଲୁଣି କନ୍ୟା ମୁହିଁ ତାକ ମାତ ଗୋ ମୋର ନାହିଁ।
ନାମ ବନିତା ଅଟଇ ଅଟଇ ବୀର ସେ କହି।
ଆଚ୍ଛା ଝିଅ, ମାନେ ଗୋପାଳ ଘର ଝିଅ, ମାନେ ଗୌଡ଼ ଲୋକ।
ହଁ ଗୋ, କହିବି
ହଁ ଗୋ।
ହେଟା ଖାଇକି ଏମିତି ହେଲି କାଁ ଗୋ?
ହେଇଥିବା ମା, ସେମିତି ଜିନିଷଟା ଦେଇଥିବା ସେ।
ମଉସା ଗୋ, ଆଉ ନାଇଁ ଖିଜାଖୁଜି କରବ?
ଓ ଗୋ। ନାଇଁ ଗୋ, ମୁଇଁ ଝିଅଟାକୁ ଖୋଜିବି।
ହଁ ତ ଜଗି ଦେଲା ଆମ୍ବ ଫାଳେ ଗୋ, ଭୁଲି ଗଲି ସଞ୍ଜ ବେଳେ।
ଜଗି ଦେଲା ବପାଳେ ଗୋ ଭୁଲି ଗଲି ସଞ୍ଜ ବେଳେ।
ଲେଖା ଥିଲା ମୋର କପାଳେ କପାଳେ ଏତିକି ବେଳେ। ମଉସା ଗୋ, ଆର୍ ଗୋଟେ ଭଲ ଜିନିଷଟା ଖାଇଲି, ମତେ ବି ଭଲ ଲାଗଲା।
ଓ ଗୋ। କେନ୍ତା ଗୋ ମା?
କହିବି ଜଗି ଦେଲା ରସ କଜା ଗୋ, ବାପ ଭାଇ କଲି ତେଜା।
ହଁ ଗୋ। ଜଗି ଦେଲା ରସ ଜାଗ ବାପ ଭାଇ କଲି ତେଜା।
ନାରୀ କୂଳେ ହେଲା ଲଜା, ସେ ଲଜା ପାଉଛି ସଜା।
ଜିନିଷଟା ତ ସହଲ କିନା ଯାଉଛି।
ଏ ମା, ଗିଳି ଦେଲେ ତାର ଦୁସରା ରହିବା, ଚୁବେଇ ଚୁବେଇ ଖାଇଲେ ତାର ଟେଷ୍ଟଟା ଦୁସରା ରହିବା।
ଦାନ୍ତ ନାଇଁ ଲାଗିଲେ କୌଣସି ଜିନିଷ ଯାଏସି କାଁ?
ଆରେ ତ କହୁଛୁ ନା ଗିଳି ଦେଲି।
କେମିତି ଗିଳିଦବ?
ପୁରା ବଡ 20 ଟଙ୍କିଆଟା।
ହଁ, ହେଇଥିବା ନାଇଲେ କାହିଁ ଚାବି ଚାବି ଖାଇଦେଲି।
ଖାଇଦେ। ହଁ।
ହଁ, ଓ ଗୋ।
ହଁ ଆଗ ସବୁ ତକ ଯେତେବେଳେ ଖାଇ ଖାଉ ଖାଇ ଦେଲି ଗୋ ମଉସା।
ହଁ, କାଁ ହେଲା ଅସୁବିଧା?
ଇକନା କେନ୍ତା କେନ୍ତା ହେଇଗଲି।
କାଣା ହେଲୁ ତ ଠିକ ମୁଟା ମୁଟି ଦେଖିକି ଏକଦମ ବଢିଆ ଜାଗା ମାରାଡି ଘର ଲେଖା ଦିଶୁଛୁ।
କହିବି।
ହଁ ଗୋ।
ଏଣେ ଗର୍ଭରେ ମୋ 3 ମାସ, ଦେହକୁ ଲାଗୁଛି ଅଳସ।
କାଁ ହେଲା, କାଁ ହେଲା, କାଁ ହେଲା, କାଁ ହେଲା?
ମୁଇଁ ତ ହେଥିଲାଗି ନାଇଁ କୁହା ବୋଲୁଥିଲି ଗୋ।
ତୁଇ ପରା ବାହା ହେଇନାହିଁ।
ଅଧା ହେଇଛେ।
ଅଧା ହେଇଛି ବୋଲି ଅଧା ହେଇଛି କରି।
ଓ ମାତୁମ୍ବା।
ଆଜ୍ଞା।
ବାବା।
ଟାଇମ 5 ହେଇଗଲା ଆଜ୍ଞା, ଟିକେ ଜଗନ୍ନାଥଙ୍କର ମାନେ ପ୍ରଭାତ ଭଜନ ଟିକେ ଦରକାର ଥିଲା।
କଣ ହେଇଛି? ଜଗନ୍ନାଥଙ୍କ ଭଜନ ଦରକାର?
ଆଜ୍ଞା।
ହଁ।
ଆଜ୍ଞା।
ବାବା, ହଉ ତାହେଲେ ଜଗନ୍ନାଥ ଆସିଛନ୍ତି।
ଆଗରେ ପୁରା।
ଠିକ ଜାଗାରେ ଅଛନ୍ତି ଜଗନ୍ନାଥ ଆଉ।
ହଁ।
ହଁ। ହେ ତୁମେ କେଡ଼େ ସୁନ୍ଦର, ହେ କେଡ଼େ ସୁନ୍ଦର କଳା ଠାକୁର।
ତୁମେ କେଡ଼େ ଡେଞ୍ଜର ଗୋ, କେଡ଼େ ଡେଞ୍ଜର
ବୋଲ।
ମୋର। ଜୁହାର ବା ଜୁହାର, ଲାଗୁଛେ ଡର।
ହେ ତୁମେ କେଡ଼େ ସୁନ୍ଦର, ହେ କେଡ଼େ ସୁନ୍ଦର କଳା ଠାକୁର।
ତୁମେ କେଡ଼େ ଡେଞ୍ଜର ଗୋ, କେଡ଼େ ଡେଞ୍ଜର ଘଇତା ମୋର।
ଆହାରେ ମୋର କାଳିଆ ସୁନା, ତୋ ବିନା ମୁଇଁ ହେଲି ନବନା, ତୋ ବିନା ମୁଇଁ ହେଲି ନବନା।
ଆହାରେ ମୋର ବାବାଜୀ ସିନା, ତୁମ ଲାଗି ମୁଇଁ ତ ନବନା, ତୁମ ଲାଗି ମୁଇଁ ତ ନବନା।
ଆହାରେ ମୋର କାଳିଆ ସୁନା, ତୋ ବିନା ମୁଇଁ ହେଲି ନବନା, ତୋ ବିନା ମୁଇଁ ହେଲି ନବନା।
ଆହାରେ ମୋର ବାବାଜୀ ସିନା, ତୁମ ଲାଗି ମୁଇଁ ତ ନବନା, ତୁମ ଲାଗି ମୁଇଁ ତ ନବନା।
ଯେତେ ଦେଖୁଥିଲେ ଶ୍ରୀଅଙ୍ଗ ତୋର, ଯେତେ ଦେଖୁଥିଲେ ଶ୍ରୀଅଙ୍ଗ ତୋର ଲାଗେ ସୁନ୍ଦର।
ତୁମେ କେଡ଼େ ଡେଞ୍ଜର ଗୋ, କେଡ଼େ ଡେଞ୍ଜର ସତରା ମୋର।
ଆହାରେ ମୋର ଚକା ନୟନ, ଭଜି ଭଜି ଯାଉ ମୋ ଦିନ, ଭଜି ଭଜି ଯାଉ ଜୀବନ।
ଆହାରେ ମୋର ଗଲା ରତନ, ତୁମ ଲାଗି ଦେମି ଜୀବନ, ମୁଇଁ ହାରି ଦେମି ପରାଣ।
ଯେତେ ଦେଖୁଥିଲେ ଶ୍ରୀଭୁଜ ତୋର, ଯେତେ ଦେଖୁଥିଲେ ଶ୍ରୀଭୁଜ ତୋର ଲାଗେ ସୁନ୍ଦର।
ତୁମେ କେଡ଼େ ଡେଞ୍ଜର ଗୋ, କେଡ଼େ ଡେଞ୍ଜର ବାବା ଗୋ ମୋର।
ଆହାରେ ମୋ ନୀଳା ଚଳିଆ, ଭକ୍ତ ଲାଗି ତୁହି କାଳିଆ, ଭକ୍ତ ଲାଗି ତୁହି କାଳିଆ।
ଆହାରେ ମୋର ଗଲା ମାଲିଆ, ପ୍ରେମ ଲାଗି ତୁହି ବାଇଆ, ତୁମ ଲାଗି ମୁହିଁ ବାଇଆ।
ଆହାରେ ମୋ ନୀଳା ଚଳିଆ, ଭକ୍ତ ଲାଗି ତୁହି କାଳିଆ, ଭକ୍ତ ଲାଗି ତୁହି କାଳିଆ।
ଆହାରେ ମୋର ଗଲା ମାଲିଆ, ପ୍ରେମ ଲାଗି ତୁହି ବାଇଆ, ତୁମ ଲାଗି ମୁହିଁ ବାଇଆ।
ଯେତେ ଗାଉଥିଲେ ଭଜନ ତୋର, ଯେତେ ଗାଉଥିଲେ ଭଜନ ତୋର ସରେନି ମୋର।
ନାରୀ ଆସିଥିବ, ଦୀକ୍ଷା ନେବା ପାଇଁ ଆସିଥିବ।
ଆଜ୍ଞା। ଦୀକ୍ଷା ନାହିଁ ବାବା, ଆପଣ ଯେମିତି ଦୀକ୍ଷାଟା ଦେଇଛନ୍ତି 10 ମାସ ଆର ଦୀକ୍ଷା ନେବା ତାକୁ ପଡେ ନାହିଁ।
ଆଉ ତାର ଅଧା ନେଇ ସାରିଛି।
ନେଇଛି ଆଜ୍ଞା।
କୋଉଠି ଅଛି ସେ ନାରୀ?
ଆଗରେ ଆଗରେ ବାବା।
ତାକୁ ଟିକେ ପଚାରିବା।
ଆଜ୍ଞା, ପଚାରନ୍ତୁ।
କିଲୋ ମା, ତୋର କଣ ହେଇଛି?
ତୋର ମାର ଘଇତା ହେଇଛି ବରୁକିଆ ଛତ୍ରା ଲସା ଖିଆ ବାଡି ଖିଆ ନାଇଁ ନ।
ଆରେ କଣ ଏମିତି
ଆଜ୍ଞା।
ଝିଅ, ତୋର କଣ ହେଇଛି?
ତୋର ମାର ସୁମନା ହେଇଛି।
ଏ ନାରୀ ତ ବହୁତ ଡେଞ୍ଜର ଥିବ।
ପୁରା ଡେଞ୍ଜର। ତାକୁ ମା କହିଲେ, ଝିଅ କହିଲେ, ଆଉ ଗୋଟେ କିଛି କୁହନ୍ତୁ ନା।
ହଁ, ସବୁଟା କହିଲି ନା।
ଆଗ ବାଲ୍ୟ କାଳରୁ ଆଣି ମତେ ଘରୁ ଏବେ କରୁଛୁ ଅନ୍ତର, ଆଶା ଦେଇ କରି ନିରାଶା କରୁଛୁ ବରୁଗିଆ ଯୁଗିରେ ତୋର ମୁଣ୍ଡେ ପଡିବ ପଥର।
ଓ ଗୋ।
ଆଗ ବାଳୁତ କାଳରୁ ମତେ ବାବା ଗୋ ବାଳୁତ କାଳରୁ ମତେ ଆଣି ରଖିଅଛୁ ବାବା ତୋର ସଙ୍ଗତେ ରେ ବାବା ତୋର ସଙ୍ଗତେ, ଏବେ ଛାଡ଼ିବୁ କେମନ୍ତେ?
ଆଚ୍ଛା ବାବା, ଆପଣ କଣ ସେ ନାରୀକୁ ଆଣିକି ଛୋଟ ଟାଇମରୁ ମଠରେ ରଖିଥିଲେ କି?
କଣ କହୁଛି?
ଛୋଟ ଟାଇମରୁ ମଠରେ ରଖିଥିଲେ?
ଓହୋ, ବାବା ମଠରେ ଝାଡା ଅଭାବ ଥିଲା ତ ଏ ହାରାମଜାଦିର ବାବା ଝାଡା ବସୁଥିଲା। ହାରାମଜାଦି ହେ ନାରୀ କେଉଁ ଦେଶର? ହେ ନାରୀ କେଉଁ ଦେଶର? ଏକା ହୋଇ ବୁଲୁଅଛି ଗ୍ରାମ ମଠର, ସଜନୀର ଗ୍ରାମ ମଠର, ଭଲ ନାହିଁ ଏହାଠାର।
ମତେ ଘରୁ ଏବେ କରୁଛୁ ଅନ୍ତର ବରୁଗିଆ, ତୋର ଦାଢି କାଟବି ଆଜି, ବୁଝିଲ କି ନାଇଁ? ପର୍ବତେ ମାରିଲା କଳା ବିଛତି, ବାଡ଼ରେ ମାରିଲା କଲରା, ପୁରୁଷ ପୁଅଙ୍କୁ ପରତେ ନ ଯିବ ଘାଏ କରିଦେବେ ଅଲରା। ଆଗ ବାବା ବେଶ ତୁମର ଛାଡ଼, ବାବା ଗୋ ବାବା ବେଶ ତୁମର ଛାଡ଼, ମୁଁ ତୁମର ବେଉସା ବାବା, ତୁମେ ମୋର ବାଡ଼ ଗୋ ଧନ, ତୁମେ ମୋର ବାଡ଼, କେତେ ହୁଅ ଆଡ଼ ଆଡ଼।
ବାବା, ନାରୀ ଆପଣଙ୍କୁ କହୁଛି, ସେ ଆପଣଙ୍କର ବ୍ୟବସ୍ଥା ଆପଣ ତାର।
ବାବା, ଦାଦି, ବାବାକୁ କଣ ତୁ କହୁଛୁ?
ସ୍ୱାମୀ ଗୋ ସ୍ୱାମୀ,
କଣ କହୁଛୁ? କିଏ ତୋର ସ୍ୱାମୀ ବେ?
ତମେ ମୋର ସ୍ୱାମୀ।
କିରେ ବାବା, ସ୍ୱାମୀ କାହାକୁ କୁହନ୍ତି?
ଆଜ୍ଞା।
ସ୍ୱାମୀ କାହାକୁ କୁହନ୍ତି?
ଏମାନେ କେନା ଜାଣିଛ ପରା?
ଏ ଯାଏ ଆଜ୍ଞା ମାନଙ୍କୁ ପଚାରେ, ଏଇ ବସିଛନ୍ତି ପଚାରେ। ହାରାମଜାଦି, ଅବେ ତୋ ପାଟି ପୁକୁରା ହବ ଜାଣିଛୁ?
ତମର ହଉନାହିଁ
ହାରାମଜାଦି, କାହାକୁ ସ୍ୱାମୀ କୁହନ୍ତି?
ନିଜ ଘଇତାକୁ
ଆରେ ସ୍ୱାମୀ ହେଲେ ଜଗନ୍ନାଥ ସ୍ୱାମୀ, ସ୍ୱାମୀ ହେଲେ ବିବେକାନନ୍ଦ ସ୍ୱାମୀ।
ଛେନା ଗୁଡ଼ ସ୍ୱାମୀ।
ହାରାମଜାଦି କହୁଛନ୍ତି ସ୍ୱାମୀ। ମତେ ବ୍ରହ୍ମ ଋଷି ମୁନି
ନାଇଁ ପିଟ।
ସଦନୀରେ ମହାବ୍ରହ୍ମ ଋଷି ମୁହି ମହାବ୍ରହ୍ମ ଋଷି ମୁହି ବଳାଇ ବଳାଇ କଥା କହୁ କି ପାଇଁ, ସଦରୀୟ କହୁ କି ପାଇଁ, ତୋତେ ମୁଁ ରଖିବି ନାହିଁ।
ଝିଅ।
ମତେ ନାଇଁ ରଖା ବୋଲୁଛ।
ନାଇଁ ରଖିଲା ବୋଲେ କେମିତି ହେବା?
ମହିମା ବାବା ଏ ଚଷମା ପିନ୍ଧିছে, ଆକୁ ସବୁ ଲାଇନ ମାରୁଛି। ଏ ହାରମ ତାତି ହବ ପାଇଁ ତୋ ବାବାଟାକୁ କଣ ବୋଲି ଭାବୁଛୁ ତୁ? ନା ବାବା ଆସିଲା କେମିତି ଭଲ ମନ୍ଦ କହିକିନା ଯିବ, ହାରମ ବଦନାମ କରୁଛୁ ବାବାକୁ। ବାବା କଣ ହେଲା ଚଷମାଟା ପିନ୍ଧିବାର କାରଣ ଜାଣିଛ ନା?
ଆଜ୍ଞା ଆଜ୍ଞା।
ସେ କାଲି ରାତିରେ ଆସିଲେ, ଟ୍ରାକ୍ଟର ଗଲା, ଦି ତିନିଟା ଗଲା, ରାସ୍ତାଟା ଟିକେ ଇଏ ଥିଲା ନା, ମୋ ଆଖିରେ ଟିକେ ପଡିଗଲା ଗୁଡ଼ି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେଇଠୁ ମୁଁ ପଳେଇଲି କୋଉଠି ଆଠମଲ୍ଲିକ ମେଡିକାଲକୁ।
ହୁଁ।
ମୁଁ ଜାଣେ ଯେ ଭଞ୍ଜ ଡକ୍ଟର ସେଠି ଥାଏ, କିନ୍ତୁ ଏବେ ସେ ଟ୍ରାନ୍ସଫର ହେଇଗଲା କଟକ।
ଆଜ୍ଞା। ହଁ।
ସେଇଠୁ ଫୋନ ଯୋଗାଯୋଗ କଲି, ପୁଣି ସାର୍ ଏଇଭଳିଆ ଆଉ ବାବା ମୁଁ କହୁଛି ଏଇଭଳିଆ ତମେ କରିବ।
ଆଜ୍ଞା।
ସେ କହିଲେ ଚଷମା ବ୍ୟବହାର କର।
ଆଜ୍ଞା।
ମୁଁ ଚଷମା ବ୍ୟବହାର କଲି, ହଁ ମୁଁ ଟିକେ ଲାଇନ ମାରିଦେଲା ବାବା।
ଆଚ୍ଛା ଝିଅ, ତମର ଆଠମଲ୍ଲିକ କିଏ ମାନେ ଭଞ୍ଜ ଡକ୍ଟର ଥିଲେ କି?
ଗୋରୁକିଆ ପାର୍ସଲ କହିଲି ବାଘ ଡାକ୍ତର।
ବାଞ୍ଝ ଡକ୍ଟର କି ବାବା ସେଟା?
କଣ କିଏ କହୁଛି?
ବାଞ୍ଝ। ସେ ନାରୀ କହୁଛି।
ଆସେ ଏଇପଟକୁ। ଖାଲି ଝିଅ ପିଲାଟା ହଉଛୁ ଦାଣ୍ଡ ମଝିଟା ହେଇଯାଉଛି, ନହେଲେ ଯେମିତି ଭାଷା ତତେ ଦିଅନ୍ତି ତୋ ବାଘ କହିଲା ବାଘ। ଏ ଗୋଟେ ଡକ୍ଟର ନାଁ ପାଇଛି ଭଞ୍ଜ, ଇଏ କହୁଛି
ବାବା କେମ କିଏ କାଣା କଲା?
ବୋଲ ବମ୍
ଆର କାର ବମ ଦେଖିଥିବ, ପଥର ମାରିକି ମୁଣ୍ଡ ଫୁଟେଇବି କି ନିଜେ।
ହରିଓମ ମା ତୁମ୍ବା
ମା ଦେଖୁଛ ବାବା କେମ କାଣା ହେଇଗଲା?
ଆହା
କିଏ କାଣା କଲା?
ଲେଖ।
ବାବା କେମ କିଏ କାଣା କଲା? କିଏ କାଣା କଲା? ବାବା କେମ କିଏ କାଣା କଲା? କିଏ କାଣା କଲା? କାଣା ହେଇଗଲା? କାଣା ହେଇଗଲା?
ହଁ ଗୋ।
ଆଗ ଯେତିକି ପଚାରୁଥିଲେ, ଘର ଘର ପଶିକି ଭିକ୍ଷା ମାଗୁଥିଲେ, ଏବେ ଟୋଟାଲ ନାହିଁ।
ହଁ ହଁ। ହଁ ହଁ। ନାଇଁ, ଏ ଦୁସରା ଲାଇନ ଦେଖିଲେନ।
କହିବି?
ହଁ ଗୋ।
ଆରେ ଘରେ ଘରେ ପଶି ଟାଉନ ବଜାର ବୁଲି ଗ୍ୟାସ ଦେଉଥିଲୁ, ଗ୍ୟାସ ବିକୁଥିଲୁ।
ହଁ, ଠିକ ଧରିছে।
ଗୋପ ବୃନ୍ଦାବନ କାଶୀରେ ମଥୁରା ଆରୁ ନେଇ ଗଲୁ, ଆରୁ ନାଇଁ ଗଲୁ। ରାଧେ ବାବା କହି ବାବା କାଇଁ ବାହାନା କଲା? ସୁନା ଦେଲା ରଜ ପିଲା ଟୁକା ସବୁ ସାରିଦେଲା। କାଣା ହେଇଗଲା ବାବା କେମ? କାଣା ହେଇଗଲା? କାଣା ହେଇଗଲା ବାବା କେମ? କିଏ କାଣା କଲା?
ଆଜ୍ଞା। ହଁ, ମତେ ଦେଖିକି କହିଦବ।
ବାବାଙ୍କ କୁହ ମତେ ପାଇଟ କରିକି ନେବେ।
ବାବା ପାଇଲେ କଣ ଟାଇମ ହେଇଗଲା।
ବାବା ହଁ ଟାଇମ ହେଇଗଲାଣି।
ବାବା ପାଇ
ହରିଓମ ହରିଓମ ବାବା ଟିକେ ପାଣି ତ ଆଣିଲିଣି, ଆଉ ଭୁଲ ହେଇଯିବ। ହରିଓମ ହରିଓମ ହରିଓମ।
ନିଅ ଗୋ।
ତୁ କଣ ହଉଥିଲ ମା?
ଫେର ମା ବୋଇଲେ ନ ଦେଖ ତ।
କିଏ ବାବାଟାକୁ ତାହେଲେ ଘରେ ଗଲେ କଥାବାର୍ତ୍ତା ହେବା।
ହଁ, ହଁ, ଭୁଲ ହବା।
ଏଟା ଦାଣ୍ଡ ପ୍ରତିଷ୍ଠା। କଣ କହିବେ ବାବାକୁ? ଆରେ ବାବା ବହୁତ ଖରାପଟା,
ବୋଇଲେ ଘରେ କଣ ଗଲେ
ଯଦି ସାରଥି କରିଦେବୁ ଭୁଲ ହେଇଯିବ ରେ ମା। ଘରକୁ ଗଲେ ଯିବା, କିଛି କହିକି ଯିବା।
ତାହେଲେ କହିକି ଯିବା। ଗାୟତ୍ରୀ ଗଛର ଛାଲି ଗୋ ମା ମାନେ, ଗାୟତ୍ରୀ ଗଛର ଛାଲି।
ଗାୟତ୍ରୀ